ନମସ୍କାର ଦର୍ଶକ ବନ୍ଧୁମାନେ, ଯେ ଆଜି ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଗୋଟେ ହେଲା। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆଉ ରାସ୍ତା ଜାମ କରିଥିଲେ ଯେ ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ କ'ଣ ଚାହୁଁଛନ୍ତି ସରକାର ଠାରୁ, ସେମାନଙ୍କ ଦାବି କ'ଣ, ସେଇଟା ପାଇଁ ଆଜି ଗୋଟିଏ ମହା ଆନ୍ଦୋଳନ କଲେ। ପ୍ରତ୍ୟେକ ଗାଁ ଛକମାନଙ୍କୁ ଡ୍ରାଇଭର ଭାଇମାନଙ୍କର ଦାବି ମୋହନ ସରକାରଙ୍କ ନିକଟରେ ଯେ ସେମାନଙ୍କର ମଧ୍ୟ ଦାବି ପୂରଣ କରାଯାଉ। ସେମାନଙ୍କର ନିଜ ନିଜ ଯେଉଁ ସେମାନେ ଦିନକୁ ରାତି, ରାତିକୁ ଦିନ ଯେଉଁମାନେ ସେ ପରିଶ୍ରମ କରୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ପର୍ସନାଲ ବିଷୟରେ ସେମାନେ ମଧ୍ୟ ନିଜ ନିଜ ଦାବି ରଖିଛନ୍ତି। ତ ଚାଲନ୍ତୁ, ସେମାନଙ୍କର ଦାବି କ'ଣ ଆମେ ସେମାନଙ୍କ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯିବା। ତ ମୋ ବିଷୟ ନ ଦେଖି ଆପଣମାନେ ତାଙ୍କ ବିଷୟ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ସେମାନେ କହିଛନ୍ତି ତାଙ୍କର ଦାବି ଗୁଡ଼ାକ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଦେଖିବା।
ଅଟୋ ଡ୍ରାଇଭର ୱେଲଫେୟାର ବୋର୍ଡରେ ସାମିଲ କର,
ସାମିଲ କର, ସାମିଲ କର।
ରାସ୍ତାରେ ବସିଛି ଆଜି ଡ୍ରାଇଭର, ଦୁଃଖ ଶୁଣିବେ କି ମୋହନ ସରକାର?
ମୋହନ ସରକାର, ମୋହନ ସରକାର।
ରାସ୍ତାରେ ବସିଛି ଆଜି ଡ୍ରାଇଭର, ଦୁଃଖ ଶୁଣିବେ କି ମୋହନ ସରକାର?
ମୋହନ ସରକାର, ମୋହନ ସରକାର।
ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ଶୋଇଛି ଗାଢ଼ ନିଦରେ।
ଗାଢ଼ ନିଦରେ, ଗାଢ଼ ନିଦରେ।
ଡ୍ରାଇଭର ଆଜି ରାଜରାସ୍ତାରେ, ସରକାର ଶୋଇଛି ଗାଢ଼ ନିଦରେ।
ଗାଢ଼ ନିଦରେ, ଗାଢ଼ ନିଦରେ।
60 ବର୍ଷ ପରେ ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଭତ୍ତା ବ୍ୟବସ୍ଥା ଆମର ଦାବି।
ଆମର ଦାବି, ଆମର ଦାବି।
60 ବର୍ଷ ପରେ ଡ୍ରାଇଭର ପାଇଁ ସ୍ୱତନ୍ତ୍ର ଭତ୍ତା ବ୍ୟବସ୍ଥା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।